ନର୍ଲା ତହସିଲଦାରଙ୍କୁ ହତ୍ୟା ଧମକ ମାମଲା। ନର୍ଲା ବିଧାୟକଙ୍କ ସ୍ୱାମୀଙ୍କ ନାଁରେ ମାମଲା ରୁଜୁ। କେସିଙ୍ଗା ପୋଲିସ ବିଧାୟକଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନ ଚଢ଼ାଉକୁ ନେଇ ଲାଗି ରହିଛି ଅଚଳାବସ୍ଥା। ଏହାର ପ୍ରତିବାଦରେ ନର୍ଲାରେ ବିଜେଡିର ପ୍ରତିବାଦ ଶୋଭାଯାତ୍ରା। ତହସିଲଦାର ମାମଲା ପ୍ରତ୍ୟାହାର ନ କଲା ଯାଏଁ ଜାରି ରହିବ ଆନ୍ଦୋଳନ, କହିଛି ବିଜେଡି। କଳାହାଣ୍ଡି ଜିଲ୍ଲା ଅଧୀନସ୍ଥ ନର୍ଲା ନିର୍ବାଚନ ମଣ୍ଡଳୀ ବିଧାୟିକା ଶ୍ରୀମତୀ ମନୋରମା ମହାନ୍ତିଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନକୁ କେସିଙ୍ଗା ପୋଲିସ ହଠାତ୍ ରବିବାର ସକାଳେ ଚଢ଼ାଉ କରିଥିଲା। ସୂଚନା ମୁତାବକ, ନର୍ଲା ବିଧାୟିକା ଶ୍ରୀମତୀ ମନୋରମା ମହାନ୍ତିଙ୍କ ସ୍ୱାମୀ ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ମହାନ୍ତି ବର୍ତ୍ତମାନ ନର୍ଲା ପଞ୍ଚାୟତ ସମିତିର ଅଧ୍ୟକ୍ଷ ରହିଥିବା ବେଳେ 2 ମାସ ତଳେ ନର୍ଲା ତହସିଲଦାରଙ୍କ ଶ୍ରୀ ବିଭୁପ୍ରସାଦ ସିଂହଙ୍କୁ ଫୋନ୍ରେ ହତ୍ୟା ଧମକ ଦେଇଛି ବୋଲି ନର୍ଲା ତହସିଲଦାର ଶ୍ରୀ ସିଂହ ପୋଲିସଠାରେ ଏଫଆଇଆର୍ ଦରଜ କରିଛନ୍ତି। ତେବେ ଉକ୍ତ ଘଟଣାକୁ ନେଇ ପୋଲିସ ବିଭାଗ ସଦଳବଳେ ରବିବାର ସକାଳେ ନର୍ଲା ବିଧାୟିକା ଶ୍ରୀମତୀ ମନୋରମା ମହାନ୍ତିଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନକୁ ଚଢ଼ାଉ କରିଥିଲେ। ମାତ୍ର ସେ ସମୟରେ ନର୍ଲା ବିଧାୟିକା ଶ୍ରୀମତୀ ମନୋରମା ମହାନ୍ତି ଘରେ ନଥିଲେ ହେଁ ତାଙ୍କର ଝିଅ ଓ ଜଣେ ରୋଷେଇଆ ଥିବା ସମୟରେ ଉକ୍ତ ଘରକୁ ପୋଲିସ ଦଳ ଚଢ଼ାଉ କରିଥିଲେ। ବର୍ତ୍ତମାନ ବିଧାନସଭା ଚାଲୁଥିବାରୁ ସ୍ପିକରଙ୍କ ବିନା ଅନୁମତିରେ କୌଣସି ବିଧାୟକଙ୍କ ବାସଭବନକୁ ପୋଲିସ ଚଢ଼ାଉ କରିପାରିବ ନାହିଁ ବୋଲି ପ୍ରାବଧାନ ଥିବା ଅଭିଯୋଗ କରି କହିଛି ବିଜେଡି। ସେହିପରି ଏହି ଘଟଣା ବାବଦରେ ନର୍ଲା ବିଧାୟିକା ଶ୍ରୀମତୀ ମନୋରମା ମହାନ୍ତି ବାଚସ୍ପତିଙ୍କଠାରୁ ଅଭିଯୋଗ କରିବେ ବୋଲି ଜଣାପଡ଼ିଛି। ତେବେ ଉକ୍ତ ଘଟଣାକୁ ନେଇ ସୋମବାର ପୂର୍ବାହ୍ନରେ ନର୍ଲା ବ୍ଲକ ବିଜେଡି ସଭାପତି ଶ୍ରୀ ନୀଳମଣି ସାହୁଙ୍କ ନେତୃତ୍ୱରେ ଯୁବ, ଛାତ୍ର ଓ ମହିଳା ବିଜୁ ଜନତା ଦଳର ଶତାଧିକ ଦଳୀୟ କର୍ମକର୍ତ୍ତା ଏକ ବିରାଟ ଶୋଭାଯାତ୍ରାରେ ନର୍ଲା ତହସିଲ ଅଫିସ ସମ୍ମୁଖରୁ ବାହାରି ମୋହନ ମାଝୀ ସରକାର ବିରୁଦ୍ଧରେ ନାରାବାଜି କରି ନର୍ଲା ଚାରିଛକଠାରେ ପହଞ୍ଚିଥିଲେ। ଉକ୍ତ ଶୋଭାଯାତ୍ରାରେ ବିଜେଡିର ଜିଲ୍ଲା ଉପସଭାପତି ଶ୍ରୀ ସରୋଜ କୁମାର ରାଉତ, ମଦନପୁର ରାମପୁର ବ୍ଲକ ସଭାପତି ସତ୍ୟନାରାୟଣ ସାହୁ, ନର୍ଲା କର୍ଲାମୁଣ୍ଡା ବ୍ଲକ ସଭାପତି ଯଶୋବନ୍ତ ସାହୁ, ବିଜୁ ମହିଳା ଜିଲ୍ଲା ସଭାନେତ୍ରୀ ସବିତା ପ୍ରଧାନ, ବିଜୁ ମହିଳା ନର୍ଲା ବ୍ଲକ ସଭାନେତ୍ରୀ ପ୍ରମିଳା ପ୍ରଧାନ, ବିଜୁ ମହିଳା ମଦନପୁର ରାମପୁର ବ୍ଲକ ସଭାନେତ୍ରୀ ତୁଳସୀ ବିଶି, ଜିଲ୍ଲା ଉପସଭାପତି ଧର୍ମେନ୍ଦ୍ର ନାୟକ, ସମାଜସେବୀ ଜୟ ମେହେର, ନର୍ଲା ସରପଞ୍ଚ ସଂଘର ସଭାପତି ତଥା ଭାନପୁର ସରପଞ୍ଚ ଅନନ୍ତରାମ ମାଝୀ, ଘଣ୍ଟମାଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଦେବେନ୍ଦ୍ର ଶାହ, ବାଗପୁର ସରପଞ୍ଚ ଗୋପାଳ ହାତୀ, ରୁଫରା ରୋଡ ସରପଞ୍ଚ ହେମନ୍ତ ଭୋଇ, ବିଜୁ ଛାତ୍ର ଜନତା ଦଳ ନର୍ଲା ସଭାପତି ଘାସିରାମ ସାହୁ, ଘନ ସିଂ ଦେଓ, ଭବାନୀ ଶଙ୍କର ସାହୁ, ବିଜୁ ଜନତା ଦଳ ଜିଲ୍ଲା ସମ୍ପାଦକ ପ୍ରଦୀପ ସାହୁ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଜୟନ୍ତ ଗୌଡ଼, ବିଜେଡି ନର୍ଲା ବ୍ଲକ ପୂର୍ବତନ ସଭାପତି ମନମୋହନ ନାୟକ, ମିଟୁ ଡାକୁଆ, ଶରତ ଚନ୍ଦ୍ର ନାୟକ, ତେଜରାଜ ସାହୁ, କିଶୋର ମହାଲିଙ୍ଗ, ହରି ନାୟକ, ଲକ୍ଷ୍ମଣ ଭୋଇ, ଯୁଗଳ କିଶୋର କୁମୁରା, ଗୋବିନ୍ଦ ସାହୁ, ମୁକୁନ୍ଦ ଧରୁଆଙ୍କ ସମେତ ପ୍ରାୟ 500ରୁ ଉର୍ଦ୍ଧ୍ୱ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯଦି ନର୍ଲା ତହସିଲଦାରଙ୍କ ଉକ୍ତ ମାମଲା ପ୍ରତ୍ୟାହାର ନ କରନ୍ତି, ତାହେଲେ ନର୍ଲାରେ ଆନ୍ଦୋଳନ ଜାରି ରହିବ ବୋଲି ଉପସ୍ଥିତ ଥିବା ବରିଷ୍ଠ ନେତାମାନେ ମତବ୍ୟକ୍ତ କରିଥିଲେ। ଅଜୟ ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଯୋଉ ଆପଣ ପ୍ରତିବାଦ କରୁଛନ୍ତି, କ'ଣ ପାଇଁ?
ଦେଖନ୍ତୁ, ଗୋଟିଏ ଆମର ପବିତ୍ର ରାମନବମୀ ଦିନ, ତୀର୍ଥ ଦିନ, ଯେଉଁ ନବୀନ ଜୈନ ଯେଉଁ ତାଙ୍କର କାର୍ଯ୍ୟକାଣ୍ଡ କରିଛନ୍ତି, ସେଥିରେ ଲୋକ ଦେଖିଛନ୍ତି, ପ୍ରଚାର ପ୍ରସାର ହେଇଛି। ସେଟାକୁ ଆଡ଼ କରିବା ପାଇଁ ବିଜେପି ସରକାର ଏଇଟା ଗୋଟେ ପ୍ଲାନ୍। କାହିଁକିନା ଆମର ନର୍ଲା ବିଧାୟିକାଙ୍କୁ ବହୁତ ପ୍ରଲୋଭନ ଦେଖେଇଛନ୍ତି, ଆଶା କରିଛନ୍ତି, ବହୁତ କିଛି ତାଙ୍କୁ ଡରେଇଛନ୍ତି, ଧମକେଇଛନ୍ତି, କହିଛନ୍ତି ତମ ଘର ଭାଙ୍ଗିଦେବୁ, ସବୁ କରିଛନ୍ତି। କିନ୍ତୁ ତାପରେ ମଧ୍ୟ ଆମର ବିଧାୟିକା ସେ ବଦଳି ନାହାନ୍ତି। ତାଙ୍କର ନବୀନ ବାବୁଙ୍କ ସହିତ ଅଛନ୍ତି। ନିଜ ଦଳକୁ ସେ ଭୋଟ ଦେଇକି ଜିତେଇଛନ୍ତି। ସେଇ ରାଗ ରଖିକିରି, ସେଇ ଆଳ ରଖିକିରି ଆପଣ ଚିନ୍ତା କରୁଛନ୍ତି, 15 ତାରିଖ ଦିନ ରୁଜୁ ହେଇଛି। କାଲି, ଗତକାଲି ସକାଳେ 7 ବଜେ ସକାଳେ ନର୍ଲା ବିଧାୟକ ପ୍ରେଜେଣ୍ଟ ନାହାନ୍ତି, ତାଙ୍କ ସ୍ୱାମୀ ନାହାନ୍ତି। ତାଙ୍କ ସ୍ୱାମୀ ହେଉଛନ୍ତି ଗୋଟେ ସମାଜସେବୀ, ସେମାନେ ଗୋଟେ ଚେୟାରମ୍ୟାନ୍ ଜଣେ ମୁନା ମହାନ୍ତି। ତ ଏଇ ଦୁଇ ଲୋକ ନଥିଲା ସମୟରେ ପୋଲିସ ପ୍ରଶାସନ ତାଙ୍କ ଭିତରେ ଖସେଇବା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ଚିନ୍ତା କରନ୍ତୁ। ଗୋଟେ ମହିଳା ନାହାନ୍ତି, ତାଙ୍କର ଯିଏ କର୍ମଚାରୀ ଥିଲେ ସେ ବାଥରୁମରେ ଥିଲେ। ସେ କହିଲେ କି ମୁଁ ଆସୁ
ଆପଣ ପରିଚୟ ଦେବେ ଟିକେ, ଆପଣ ପରିଚୟ ଦେବେ।
ମୋ ନାଁ ଅନନ୍ତରାମ ମାଝୀ, ମାନପୁର ସରପଞ୍ଚ, ସରପଞ୍ଚ ସଂଘ ସଭାପତି, ନର୍ଲା ବ୍ଲକ।
ଆଚ୍ଛା, ଆଜି କାଣା ଆଜି ବିକ୍ଷୋଭ କ'ଣ ହେଉଛି ଏଇଟା ଆଜ୍ଞା?
ଆଜି ବିକ୍ଷୋଭ ପ୍ରଦର୍ଶନ କରବାର ଉଦ୍ଦେଶ୍ୟ ହେଲା ସାର୍, ଯେହେତୁ ଦୁର୍ଗା ପ୍ରସାଦ ମହାନ୍ତି ନର୍ଲା ବ୍ଲକର ଅଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ନର୍ଲା ତହସିଲଦାର ମନ ଖୁସିରେ ଜାନୁଆରୀ ମାସରେ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ। କିନ୍ତୁ ତାଙ୍କୁ ମାର୍ଚ୍ଚ ମାସ 15 ତାରିଖରେ ତାଙ୍କ ନାଁରେ ଏଫଆଇଆର୍ ହେଇଛେ।
କେସିଙ୍ଗା SDPO ତାଙ୍କର ବାସଭବନ, ସରକାରୀ ବାସଭବନକେ ଯାଇକି ରେଡ୍ କରିଛନ୍। ସେ ବାବଦରେ ଆମେ ଆଜି ପ୍ରତିବାଦ କରିଛୁ। ତ ଆଗାମୀ ଦିନରେ ଯଦି ତହସିଲଦାର ଏଇ କେସ୍କେ ଯଦି ୱିଡ୍ର ନେଇ କରିବେ, ତାହେଲେ ଏଇ ନର୍ଲା ନିର୍ବାଚନ ମଣ୍ଡଳୀ କାହିଁକି, କଳାହାଣ୍ଡି ଜିଲ୍ଲାରେ ଆପଣଙ୍କର ଜିଲ୍ଲାପାଳ ଅଫିସ, SDPO Kesinga office, ତହସିଲଦାର ନର୍ଲା, ସମସ୍ତଙ୍କୁ ଆମେ ରାସ୍ତା ରୋକ କରମୁ। ଏଇଟା ଆଜି ଆମେ ପ୍ରଶାସନକେ ଜଣାଇ ଦଉଛୁ। ଆଉ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଜିର ଆନ୍ଦୋଳନ ଆମେ କରୁଛୁ।
ଧନ୍ୟବାଦ ସାର୍। ଆପଣ ପରିଚୟ ଟିକେ ଦେବେ।
ମୁଇଁ ଦେବେନ୍ଦ୍ର ଶାହ, ଘଟମାଲ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଚ୍ଛା, ଇଏ ଆଜି କାଣା ବିକ୍ଷୋଭଟା କାଣା ହେଉଛି ଆଜି ଏଇଟା?
ଆଜି ଆମର ନର୍ଲା ବ୍ଲକର ଚେୟାରମ୍ୟାନ କେ ଯେନ୍ ଗୋଟେ ଦଫା ଲଗେଇଛନ୍ ତହସିଲଦାର ସାର୍, ଯେନ୍ଟା କି 1.5 ମାସର କଥା, ଯେନ୍ଟା କି ବାଲସିଙ୍ଗା ଆରୁ ସାଲେପଡ଼ାର ଇସ୍ୟୁକେ ନେଇକରି, ସେଟା ଯେ ରାଜ୍ୟସଭା ଇଲେକ୍ସନର ଆଗର କଥା, 1.5 ମାସ ହେଲାନ, ସେଟାକେ ନେଇକରି ଗୋଟେ ଲୋକର ପବ୍ଲିକ ଗ୍ରିଭେନ୍ସକେ ନେଇକରି ଆମର ଚେୟାରମ୍ୟାନ ଯେନ୍ଟା କହିଲେ, ସେଟାକେ ଇସ୍ୟୁ ବନେଇ କରି ଯେନ୍ଟା କି ସରକାର ୟୁଜ୍ କରୁଛେ, ଆଉ ବିଜେପି ସରକାର ଇ SDPO ଆରୁ ଆମର ତହସିଲଦାର କେସ୍ କରିଛନ୍। ସେଥିର୍ ଲାଗି ଆଜି ଆମେ ନର୍ଲାରେ 26ଟା ଗ୍ରାମ ପଞ୍ଚାୟତରୁ ସମସ୍ତେ ଜନସାଧାରଣ, ବିଜେଡି ଦଳ ସବେ, ମହିଳା, ଛାତ୍ର, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆସିକରି ଆମେ ନର୍ଲାରେ ବିକ୍ଷୋଭ କରୁଛୁ। ଆଗାମୀ ଦିନରେ ଗାଁ ଗାଁକେ ଘଟମା ପ୍ରାୟ ପଞ୍ଚାୟତରେ, 26ଟା ପଞ୍ଚାୟତରେ ଆମେ ବିକ୍ଷୋଭ, 66ଟା ପଞ୍ଚାୟତରେ ଆମର ବିଧାୟିକା ନର୍ଲାର ଯେହେତୁ ହେଇଥିବା, ନର୍ଲାର ମାଟିର ମଣିଷ ହେଇଥିବା, ଇ ସରକାର ଆମକେ ଘୋଡ଼ା ବେପାର କରୁଥିଲା, ଯେନ୍ଟା ରାଜ୍ୟ ସରକାର ଯେନ୍ଟା କି ଆମର ଇଲେକ୍ସନରେ ବିକ୍ରି ନେଇ ହେଇ ଆମର MLA, ସେଥିର୍ ଲାଗି ଆମକେ ଇସ୍ୟୁ ବନଉଛନ୍ ଆରୁ ପବ୍ଲିକକେ ଟାଣୁଛନ୍। ସେଥିର୍ ଲାଗି ବଦନାମ କରବାର କା ଚାହୁଁଛନ୍ ଆମର ଚେୟାରମ୍ୟାନ MLA କେ, ଆମର ଏଇ ନର୍ଲାକେ ବଦନାମ କରବା କା ଚାହୁଁଛନ୍। ସେଥିର୍ ଲାଗି ଆଜି ବିକ୍ଷୋଭ କରୁଛୁ ଆମେ।
ଧନ୍ୟବାଦ।
ମନୋରମା ମହାନ୍ତିକେ ସେମାନେ ଗୋଟେ ମାଟିର ମଣିଷ, ନର୍ଲାର ମାଟିର ମଣିଷ, ଇ ଜାଗାର ମଣିଷ, ତାକେ ଏମାନେ ବିଜେପି ସରକାର ୟୁଜ୍ କରି କରି ସରକାରୀ କଲକେ ଲଗେଇ କରି ଯେନ୍ ଖରାପ ଅପବ୍ୟବହାର କରୁଛନ୍, ସେଥିର୍ ଲାଗି ଆଜି ଜନସାଧାରଣ ଆମେ ରାଜରାସ୍ତାକେ ଆସିଛୁ।
ଧନ୍ୟବାଦ।
ବିଧାନସଭା ଚାଲିଛି, ସେ ପିରିୟଡ଼ରେ କାହିଁକି MLA ମ୍ୟାଡ଼ାମକୁ ନ ଜଣେଇକି ଘରକୁ ପଶିଲେ, ସେଇଟା ଅତି ଦୁର୍ଭାଗ୍ୟଜନକ କଥା। ଯେହେତୁ ଜଣେ ଝିଅ ଥିଲା ଆଉ ତାଙ୍କର ମେଟ୍ ଥିଲା, ସେଥିପାଇଁ ଆମେ ନର୍ଲା ନିର୍ବାଚନ ତରଫରୁ ତାଙ୍କୁ ଘୋର ନିନ୍ଦା କରୁଛୁ। ଏ ସରକାର ଯଦି ନାରୀକି ସୁରକ୍ଷା ଦେଇ ନାଇପାରେ ବୋଲେ ଆଉ କାହାକେ ଦେବା? ଏଇଟା ହିଁ ଆଜିର ପ୍ରତିବାଦ। ଆଗାମୀ ଦିନରେ ଇନର ଉଚିତ ଜବାବ ଦେବୁ। ନମସ୍କାର।